ମୁଁ ତମକୁ କହିଥିଲି ଗୋଟେ କାନ୍ଥ ଘଣ୍ଟା ପଠେଇଦବ, ହେଲେ ତମେ ଗୋଟେ ବାଳ ଘଣ୍ଟା ପଠେଇଦେଲ। ଶଳା, ଯେତେବେଳେ ଦେଖିଲେ ସେକେଣ୍ଡ କଣ୍ଟାଟା ବୁଲୁଛି, ଆର ଦୁଇଟା ସେମିତି ଝୁଲୁଛି। ଯେତେବେଳେ ଟାଇମ୍ ଦେଖିଲେ 2ଟା ବାଜିକି ଗୋଟେ ହଲୁଛି।
ସେଇଟା ପୁରୁଣା ଘଣ୍ଟାଟା।
ତମେ ମୋ ସହ ଗାଣ୍ଡି ମସ୍ତାନି କରନି। ସେଇଟାକୁ ଶୀଘ୍ର ରିଟର୍ଣ୍ଣ ନିଅ।
ବାପା, କିଏ ଫୋନ୍ କରିଥିଲା?
ପୁଅ, ଟିକେ ଶୁଣିଲୁ।
କ'ଣ?
ଶଳା ବଜାରୀ ଟୋକା।
ବାଡ଼ିଖିଆ, ତୁମ ପୁଅକୁ କାହିଁକି ମାରିଲୁ?
ସାରେ କ୍ଲାସରେ ପାଠ ପଢ଼େଇଲା ବେଳେ ତମ ପୁଅ ପଛ ଡେସ୍କରେ ବସିକି ମୋବାଇଲରେ ଗାଣ୍ଡି ହଲା ନାଚ ଦେଖୁଛି।
ଆରେ ପୁଅ, ଏହା କ'ଣ ସତ?
ନା ମା, ବାପା ମିଛ କହୁଛନ୍ତି।
ସତ କହ, ନହେଲେ ବଜେଇବି ଚାପୁଡ଼ା, ଗାଲ ପାଚିଲା ଲଙ୍କା ଭଳିଆ ଲାଲ ହେଇଯିବ।
ପଚାରି ଟୋକା, ସତ କହ, ନହେଲେ ତଣ୍ଟିରେ ମଡ଼ା ପକେଇଦେବି।
ମା, ମୁଁ କ୍ଲାସରେ ରଙ୍ଗେଇ ଲୁଣ୍ଡା ଗୀତ ଶୁଣୁଥିଲି।
ଶଳା, ମୁଁ ନିଜେ ଆକ୍ୱାଲାଇଟ୍ ପିନ୍ଧିକି ତୋତେ ଆଦିଦାସ ଦେଲି, ମୁଁ ରୂପା ପିନ୍ଧିକି ତୋତେ ଜକି ଦେଲି। ମୁଁ ନିଜେ ଗୋଟେ ନୋକିଆ ମୋବାଇଲ ଧରୁଛି, ତୋ ପାଇଁ ଆଇଫୋନ୍ ଆଣିବି, ଆଉ ତୁ ଶଳାଟି ପାଠ ନ ପଢ଼ିକି କ୍ଲାସ୍ ରୁମ୍ରେ ରଙ୍ଗେଇ ଲୁଣ୍ଡା ଦେଖୁଛୁ। ଶଳା, ଯଦି ମୁଁ ତୋତେ ଆଉ ଥରେ ମୋବାଇଲ ଧରିବାର ଦେଖିଲି ତ ଗୋଛି ଛିଡ଼େଇ ଦେବି।
ଆଉ ମୋବାଇଲ ଧରିବୁ?
ନା, କେବେ ଧରିବିନି।
କ'ଣ ଗୋଟେ ମେସେଜ ଆସିଲା, ମାଇ ଲଭ୍ ଅଶ୍ୱିନୀ, ତମେ ରୁମ୍ ବୁକ୍ କରିଲ ନା ନାହିଁ?
ଆମର ଘର ଥାଉ ଥାଉ ରୁମ୍ କ'ଣ ଦରକାର?
ମନେ ପକେଇକି ଚକୋଲେଟ୍ ଆଣିବ, ପଛ ଥର ଭଳିଆ ଅରେଞ୍ଜ ଆଣିବନି। ଇଏ କିଏ ଯିଏ ତୋତେ ଚକୋଲେଟ୍ ମାଗୁଛି?
ବାପା, ମୋବାଇଲଟା ମୋତେ ଦେଇଦିଅ।
ଅଲକ୍ଷଣିଆ, ଚୁପ୍ ରହ, ତୋ ବାପା ମେସେଜ ପଢି ସାରନ୍ତୁ।
ତମେ ପଛ ଥର 1 ଘଣ୍ଟା କହିକି 30 ସେକେଣ୍ଡରେ ଚଟାଣ ଧରି ପକେଇଲ। ଏଇପାଳି ଯଦି ସେମିତି ହେଲା, ତାହେଲେ ମୁଁ ତମ ସାଙ୍ଗମାନଙ୍କୁ ଡାକିବାକୁ ବାଧ୍ୟ ହେବି।